ବଡ଼ା ବଡ଼ା ନେତାମାନେ ଆସିଛନ୍ ବାହାରରୁ, ବିଜେପିର ବଡ଼ା ବଡ଼ା ନେତାମାନେ ଆସିଛନ୍, ମୁଖ୍ୟମନ୍ତ୍ରୀ ମାନେ ଆସିଛନ୍, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ, ଆଉ କୋଉ କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭିତରେ ବୁଲୁଛନ୍, ହିସାବ ପତ୍ର ନାଇଁ ନା ଏବେ ଏତେ ଲୋକ ବୁଲୁଛନ୍। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ବି ବହୁତ ମନ୍ତ୍ରୀମାନେ ଆସିକି ବୁଲୁଛନ୍, ସମସ୍ତ ଭୋଟ ମାଗିବା ପାଇଁ ଆସୁଛନ୍। ଏମାନେ ଓଡ଼ିଶା କୋଉଠି ଅଛି ଜାଣିନାହାନ୍ତି, ଓଡ଼ିଶାବାସୀ କି ଜାଣିନାହାନ୍ତି, ଓଡ଼ିଶା ଉପରେ ତାଙ୍କ କିଛି ଦାୟିତ୍ୱ ନାହିଁ। ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ କି କେତେ ଭଲ ପାଆନ୍ତି ସେଇଟା ବି ଏମାନେ ଜାଣିନାହାନ୍ତି। ଏମାନେ ସମସ୍ତ ଟୁରିଷ୍ଟ ଭଳିଆ ଆସିବେ, ଅପପ୍ରଚାର କରିବେ, ମିଛ କଥା କହିବେ, ବଡ଼ା ବଡ଼ା କଥା କହିବେ। ନିର୍ବାଚନ ସରିଲା ପରେ ଖୋଜିଲେ ବି ଆପଣ ତାଙ୍କୁ ପାଇବେ ନାହିଁ। ଏମାନେ ସବୁ ଆସିବେ, ମିଛ କହିକି ପଳେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଜୁଳି ମାଗଣାରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଦେଖିକି ବିରୋଧୀ ଦଳକୁ କରେଣ୍ଟ ମାରିଗଲା, କରେଣ୍ଟ ମାରିଗଲା। ସେମାନେ ପୁରା ମୁଣ୍ଡ କାମ କରୁନି, କ'ଣ କରିବା, କ'ଣ କହୁଛନ୍ ସେମାନେ? ସେମାନେ କହୁଛନ୍ ବିଜେପି ସରକାର ଆସିଲେ ଆମେ ବି ମାଗଣାରେ ବିଜୁଳି ଦେବୁ। କେମିତି ମାଗଣାରେ ବିଜୁଳି ଦେବେ? ଭାଇ ଭଉଣୀମାନେ ଟିକେ ଶୁଣିବେ। ଆପଣମାନେ 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲଗେଇଲା ପରେ ସୂର୍ଯ୍ୟକିରଣରୁ ବିଜେପି ବାଲା ବିଜୁଳି ମାଗଣାରେ ଦେବେ ଆପଣଙ୍କୁ। ବୁଝିପାରୁଛନ୍ତି ତ? ଦିନରେ ଲାନ୍ତନ ଦେଖିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ଏମାନେ ଜାଣିନାହାନ୍ତି କୋଉଠି ଯାଇକି କଣ ମିଛ କଥା କହୁଛନ୍ତି, ସେ ସୀମା ରହୁନାହିଁ ତାଙ୍କ ପାଖରେ। 2014ରେ କହିଥିଲେ ଚାଷୀ ଭାଇ ଭଉଣୀ ମାନଙ୍କର ଧାନ କିଣା ଟଙ୍କାକୁ ଆମେ ଦୁଇ ଗୁଣ କରିବୁ, ଏମଏସପି କୁ ଦୁଇ ଗୁଣ କରିବୁ। କଲେ କି? ସେମାନେ କହିଲେ ଏଲପିଜି ସିଲିଣ୍ଡରର ଦାମ କମ କରିବୁ। କମ କଲେ କି? କେରୋସିନ ଦାମ କମ ହେଲା କି? ପେଟ୍ରୋଲ ଦାମ କମ ହେଲା କି? ଏ ସବୁ ପ୍ରତିଶ୍ରୁତି ବିଜେପି ଦେଇଥିଲେ ଆପଣଙ୍କୁ। 2014ର ମଧ୍ୟ ଦେଇଥିଲେ, 19ର ମଧ୍ୟ ଦେଇଥିଲେ, ଏବେ ବି ନୂଆ ନୂଆ ପ୍ରତିଶ୍ରୁତି ଦେଉଛନ୍ତି। ଏମାନଙ୍କ ଉପରେ ଭରସା କରନ୍ତୁ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେବା ପାଇଁ ରାଜନୀତିରେ ଅଛନ୍ତି, କ୍ଷମତା ପାଇଁ ନୁହେଁ। ତାଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ।